ଦର୍ଶକ ବନ୍ଧୁ, ରାଜ୍ୟରେ ବର୍ତ୍ତମାନ ନିର୍ବାଚନୀ ମାହୋଲ ବେଶ ସରଗରମ। କେବଳ ରାଜ୍ୟ କାହିଁକି, ଆମେ ଯଦି ତମାମ ଦେଶ କଥା କହିବା, ଯେଉଁଭଳି ଭାବରେ ନିର୍ବାଚନୀ ପରିବେଶ ରହିଛି ଏବଂ ଦେଶର ତମାମ ବିଭିନ୍ନ ପ୍ରାନ୍ତରେ ଯେଉଁ ନିର୍ବାଚନ ଚାଲିଛି ଏବଂ ତାରି ଭିତରେ ଆମେ କହିପାରିବା ଗୋଟେ ଆଶ୍ୱସ୍ତିକର ଖବର ଅବା କହିପାରିବା ନିର୍ବାଚନୀ ଋତୁରେ କେନ୍ଦ୍ର ସରକାରଙ୍କ ତରଫରୁ, କେନ୍ଦ୍ର ତରଫରୁ ଗୋଟେ ବଡ଼ ଭେଟି। ଗ୍ୟାସ୍ ସିଲିଣ୍ଡର କଥା ଆମେ ଆଲୋଚନା କରୁଛେ ଆଜି ଏଇଥିପାଇଁ, କାରଣ ଏଇ ଗ୍ୟାସ୍ ସିଲିଣ୍ଡର ପ୍ରତ୍ୟେକ ଘରେ ଘରେ ବ୍ୟବହାର ହେଇଥାଏ। ସମସ୍ତଙ୍କ ଘରେ ହେଉ ଅବା ବଜାର ପେଣ୍ଠସ୍ଥଳୀ, ସବୁଠି ଗ୍ୟାସ୍ ସିଲିଣ୍ଡରର ଅହେତୁକ ଚାହିଦା ରହିଛି ଏବଂ ସେଇ ଅହେତୁକ ଚାହିଦା ଭିତରେ ଆମେ ଦେଖିଛେ ଗ୍ୟାସ୍ ସିଲିଣ୍ଡର ଦର ମଧ୍ୟ ଅହେତୁକ ଭାବେ ବୃଦ୍ଧି ପାଇଥିଲା। ଘରୋଇ ସିଲିଣ୍ଡର କଥା କୁହନ୍ତୁ ଅବା କମର୍ସିଆଲ ସିଲିଣ୍ଡର କଥା କୁହନ୍ତୁ, ସବୁର ଦର ଗୋଟେ ସମୟରେ ଆମେ ଦେଖିଛେ ଖୁବ୍ ଅଧିକ ଥିଲା। ବର୍ତ୍ତମାନ ବି ଆମେ ଦେଖୁଛେ, ଯଦି କମର୍ସିଆଲ ସିଲିଣ୍ଡର କଥା କହିବା, ଯଦି ଯେଉଁଭଳି ଭାବରେ କମର୍ସିଆଲ ସିଲିଣ୍ଡରର ଦର ଆମେ ଯଦି କମ୍ପେୟାର କରୁଛେ, ବିଗତ କିଛି ବର୍ଷ ଭିତରେ ବହୁତ ଅଧିକ ରହିଥିଲା, 1800 ଟଙ୍କା, 1900 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କମର୍ସିଆଲ ସିଲିଣ୍ଡର ଦର ବି କମିଛି, ଘରୋଇ ଗ୍ୟାସ୍ ଦର ବି କମିଛି। କିନ୍ତୁ ୟା ଭିତରେ ଆଜି ଗୋଟେ ବଡ଼ ଖବର ଆମେ ଏଇଥିପାଇଁ କହୁଛେ, କାରଣ ନିର୍ବାଚନୀ ଋତୁ ଚାଲିଛି ଏବଂ ତାରି ଭିତରେ ଗ୍ରାହକମାନଙ୍କୁ ଆଶ୍ୱସ୍ତ କରିବା ପାଇଁ ସରକାରଙ୍କ ତରଫରୁ ଗୋଟେ ବଡ଼ ଭେଟି। ନିର୍ବାଚନୀ ଋତୁରେ ଗ୍ୟାସ୍ ଦର କମିଛି, ତାହା ପୁଣି 19 ଟଙ୍କା କମିଛି। ଆମେ ଯଦି ବର୍ତ୍ତମାନ ସମୟରେ ଦେଖିବା, 19 କେଜିଆ କମର୍ସିଆଲ ସିଲିଣ୍ଡର କଥା କହୁଛେ, ଏଇ ଯେଉଁ ଦର କମିଛି 19 କେଜିଆ କମର୍ସିଆଲ ସିଲିଣ୍ଡର କଥା, ଅର୍ଥାତ୍ ଯେଉଁ ଜଳଖିଆ ଦୋକାନ କଥା କୁହନ୍ତୁ ଅବା ହୋଟେଲ କଥା କୁହନ୍ତୁ, ଯେଉଁଠି ଯେଉଁଠି ସବୁ କମର୍ସିଆଲ ଗ୍ୟାସ୍ ବ୍ୟବହାର କରାଯାଉଛି, ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରାଯାଉଛି, ସେଠି ସମସ୍ତଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ଅର୍ଥାତ୍ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଗ୍ୟାସ୍ ଦର କମେଇବା ନିଷ୍ପତ୍ତି କମର୍ସିଆଲ ଦର ଉପରେ ଲାଗୁ ହୋଇଛି। କମର୍ସିଆଲ ଗ୍ୟାସ୍ ଦର କମିଛି, ଯାହାଫଳରେ କି ଯେଉଁମାନେ କମର୍ସିଆଲ ସ୍ତରରେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ସେମାନଙ୍କୁ ଖୁବ୍ ଆଶ୍ୱସ୍ତି ମିଳିପାରିଛି। ଆମେ ଯଦି ଏଇ ଦର କଥା ଦେଖିବା, କମ୍ପେୟାର କରିବା କେଉଁଠି କେତେ ଦର କମିଛି, ଆମେ ଯଦି ଦେଖୁଛେ 19 କେଜିଆ କମର୍ସିଆଲ ସିଲିଣ୍ଡର ଉପରେ ଲାଗୁ ହୋଇଛି ଏ ଦର ଏବଂ 19 ଟଙ୍କା କମିଛି 19 କେଜିଆ ସିଲିଣ୍ଡର କଥା କହିବା ଯଦି କମର୍ସିଆଲ ଗ୍ୟାସ୍। ଦିଲ୍ଲୀରେ ଯଦି ଦେଖିବା, ରାଜଧାନୀ ଦିଲ୍ଲୀ କଥା କହିବା, 19 କେଜିଆ ସିଲିଣ୍ଡର ରହିଛି ଯେଉଁ, ଯାହାର ଦାମ 19 ଟଙ୍କା କମିଛି। ପୂର୍ବରୁ 1764 ଟଙ୍କା 50 ପଇସାରେ ମିଳୁଥିଲା ଗ୍ୟାସ୍, କମର୍ସିଆଲ ଗ୍ୟାସ୍ ଦିଲ୍ଲୀରେ, କିନ୍ତୁ ବର୍ତ୍ତମାନ 1745 ଟଙ୍କା 50 ପଇସା ହେଇଛି। ସେପଟେ ଯଦି ମୁମ୍ବାଇ କଥା କହିବା, ମୁମ୍ବାଇରେ ମଧ୍ୟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ 1717 ଟଙ୍କା 50 ପଇସା ଥିଲା, ବର୍ତ୍ତମାନ ତାହା 1698 ଟଙ୍କା 50 ପଇସାକୁ ଖସିଛି, ଅର୍ଥାତ୍ 19 ଟଙ୍କା ମୁମ୍ବାଇରେ ବି କମିଛି। ଏପଟେ ଚେନ୍ନାଇ କଥା କହିବା, ଚେନ୍ନାଇରେ ମଧ୍ୟ 19 ଟଙ୍କା ଦର ହ୍ରାସ ପାଇଛି, 1930 ଟଙ୍କା, ଅର୍ଥାତ୍ 1930 ଟଙ୍କା ଥିଲା ଚେନ୍ନାଇରେ 19 କେଜି କମର୍ସିଆଲ ଦର, ବର୍ତ୍ତମାନ ତାହା 1911 ଟଙ୍କା, ଅର୍ଥାତ୍ 1911 ଟଙ୍କା ହେଇଛି। ଅର୍ଥାତ୍ ଆମେ ଯଦି ମୁମ୍ବାଇ, ଦିଲ୍ଲୀ ଏବଂ ଚେନ୍ନାଇ କଥା କହିବା, 19 ଟଙ୍କା କମିଛି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। କୋଲକାତାରେ କିନ୍ତୁ ଟିକିଏ ଭିନ୍ନ ଦେଖିବାକୁ ମିଳିଛି। କୋଲକାତାରେ ଏଇ ସିଲିଣ୍ଡର ଦାମ 20 ଟଙ୍କା କମିଛି, 20 ଟଙ୍କା ହ୍ରାସ ପାଇଛି। ଅର୍ଥାତ୍ କୋଲକାତାରେ 1879 ଟଙ୍କାରେ ବିକ୍ରି ହେଉଥିଲା 19 କେଜିଆ କମର୍ସିଆଲ ସିଲିଣ୍ଡର, କିନ୍ତୁ ବର୍ତ୍ତମାନ ତାହା 20 ଟଙ୍କା ହ୍ରାସ ପାଇ 1859 ଟଙ୍କାକୁ ଆସିଛି। ଅର୍ଥାତ୍ ମୁମ୍ବାଇ, ଦିଲ୍ଲୀ ଏବଂ ଚେନ୍ନାଇ କଥା କହିବା, ସବୁଠି 19 ଟଙ୍କା ହ୍ରାସ ପାଇଥିବା ବେଳେ ପଶ୍ଚିମବଙ୍ଗର କୋଲକାତାରେ 20 ଟଙ୍କା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର କମିଛି। ଅର୍ଥାତ୍ ଏଇ ଯେଉଁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ଅନେକଙ୍କୁ ଆଶ୍ୱସ୍ତି ଦେଉଛି। କମର୍ସିଆଲ କ୍ଷେତ୍ରରେ ଯଦି ଦେଖିବା, ବାଣିଜ୍ୟିକ କ୍ଷେତ୍ରରେ ଦେଖିବା, ଯେଉଁମାନେ କମର୍ସିଆଲ ଗ୍ୟାସ୍ ବ୍ୟବହାର କରୁଛନ୍ତି, 19 କେଜିଆ ସିଲିଣ୍ଡର ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି। ଆଉ ବଡ଼ ଆଶ୍ୱସ୍ତି ବ୍ୟବସାୟୀମାନଙ୍କୁ କିଛିଟା ମିଳୁଛି, କାରଣ ବିଗତ କିଛି ବର୍ଷର ଆମେ ଦେଖିବା, ଯେଉଁଭଳି ଭାବରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର ପୂର୍ବ ଜାନୁଆରୀ କଥା କହିବା, 19 ଜାନୁଆରୀ 19ରେ ବଢ଼ିଥିଲା ଟଙ୍କେ 50 ପଇସା, ଫେବୃଆରୀ ମାସରେ 14 ଟଙ୍କା ବୃଦ୍ଧି ପାଇଥିଲା ଏବଂ ଯଦି ମାର୍ଚ୍ଚ ମାସରେ ଦେଖିବା 25 ଟଙ୍କା 50 ପଇସା ବୃଦ୍ଧି ପାଇଥିଲା। ଅର୍ଥାତ୍ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ବିଗତ କିଛି ମାସ ଭିତରେ ଯେଉଁ ଅହେତୁକ ବୃଦ୍ଧି ପାଇଥିଲା, ତାକୁ ଦେଖି ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଆଇଓସିଏଲ୍ ୱେବସାଇଟ୍ରେ ଏଇ ଯେଉଁ ନିଷ୍ପତ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ କି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର କମିଛି। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, କମର୍ସିଆଲ ଏଲ୍ପିଜି ସିଲିଣ୍ଡର ନୂଆ ଦର ଯେଉଁ ବର୍ତ୍ତମାନ କମିଛି, ତାହା 19 ଟଙ୍କା ଖସିବା ପରେ ଅନେକ ମାତ୍ରାରେ ବ୍ୟବସାୟୀ ଆଶ୍ୱସ୍ତି ହୋଇଛନ୍ତି, ଯେଉଁମାନେ ଏଇ ସିଲିଣ୍ଡର ବ୍ୟବହାର କରୁଛନ୍ତି। ଆଶା କରିବା ଏଇ କମର୍ସିଆଲ ସିଲିଣ୍ଡର କମିବା ପରେ ଯେଉଁ ଘରୋଇ ଗ୍ୟାସ୍ ସିଲିଣ୍ଡର ରହିଛି, ତାକୁ ମଧ୍ୟ ସରକାରଙ୍କ ତରଫରୁ କିଛିଟା ହ୍ରାସ କରାଯାଇପାରେ ତାର ଦରରେ।